ମହାନ୍ ସଂଘ ପକ୍ଷରୁ କମ୍ବଳ ବଣ୍ଟନ। ବ୍ରହ୍ମପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାନ୍ ସଂଘ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଗତକାଲି ବ୍ରହ୍ମପୁର ରେଳ ଷ୍ଟେସନଠାରେ ଆରମ୍ଭ କରାଯାଇଛି। ସଂଘର ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମ ଦିନରେ 50 କମ୍ବଳ ଷ୍ଟେସନରେ ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ପ୍ରାୟ 2000 ଶୀତବସ୍ତ୍ର ବିତରଣ କରାଯିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ସାଧନା ପାଢ଼ୀ, ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ଶ୍ରୀ ତପନ ପଣ୍ଡା, ଶ୍ରୀମତୀ ସବିତା ସାହୁ, ଶ୍ରୀ ମନୋରଞ୍ଜନ ପାଢ଼ୀ ପ୍ରମୁଖ ବିତରଣରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ତାକୁ ଦିଅ, ଦିଅ, ଗୋଡ଼େ ଦିଅ।
ଆମେ ସେ ଆସୁନି।
ସକାଳେ ଯିବ ତ?
ଯିବେ, ମୁଁ କହିଲି ଗଲେନି ସେ।
ହେଲା, କାଲି ପଳଉ ହେଲା।
କାଲି ଯିବୁ, କାଲି ଯିବୁ, ରହିବୁ। ପଛରେ ଆମର ଆଶ୍ରମ ଅଛି, ରହିବା ଖାଇବା ସବୁ ଫ୍ରି।
ସେକାନି ଯିବେ ଏବେ ଦେବା ପାଇଁ କଣ ସେକାନି ଯିବେ କି ତାଙ୍କେ ଦେବାକୁ? ଏକାନି ଦଉଛନ୍ତି, ସେକାନି ଯିବେ।
ଘର କୋଉଠି ମା? ପିଲା କିଏ ବନ୍ଧୁବାନ୍ଧବ କିଏ ନାହାନ୍ତି?
ତାଙ୍କେ ପୁଣି ଆଜ୍ଞା ଚାକିରି କରିଥିଲେ, ଆଗେ କହୁଥିଲେ ମୁଁ ଗୋଟେ ଇଏ।
କୋଉଠି ଚାକିରି କରୁଛୁ? ଏବେ ତୋର କିଏ ଅଛି? ଘର ଛାଡ଼ିଦେ। ତ ଭଉଣୀ ଭଉଣୀ କିଏ ଅଛନ୍ତି? ଭଉଣୀ, ପୁତୁରା?
ପିଲାପିଲି ଝିଅ ଦିଟା ଶ୍ରୀକାକୁଲମ ବାହା।
ତୋର ଜୟଦେବପୁରରେ କିଏ ଅଛି?
ଜୟଦେବପୁରରେ ନାନୀ ଅଛି, ନାନୀ।
ହଉ, କାଲି ଯାଇକି
ସେ ମା
କାଲି ଆସିକି କହିବେ ରହିଯିବୁ ହେଲା ଯାଇକି।
ତାଙ୍କର ତମେ ଲେଖା ହେଇଥାଅ, ଆମେ ଆସୁଛୁ।
ଏଇଠି ମ୍ୟାଡ଼ାମ କାଲି ଆଇକି ଯିବ, ଆଉ ଏଠି ରହିବନି ହେଲା।
ଭଲ ନାହିଁ।
ଆଉ ଗୋଟେ ବୁଢ଼ୀ ମାଡ଼ ଗଲେ ତ ଭିତରେ ମ୍ୟାଡ଼ାମ ଅଛି ଯେ ସେ ତାକୁ ହେଲେ କେହି ପଚାରୁନାହାନ୍ତି। ଆମେ କେତେ ଗଲେ ଖାଇବା ପିଇବା ଦେବା କଥା। ସେପଟେ ଅଛି ଗୋଟେ ମାଆଟେ ଏମିତି ନଇଁ ପଡ଼ିଛି, ଚାଲି ପାରୁନି।
ସେଥିପାଇଁ ତମକୁ ମୁଁ ମାଗି
ତାଙ୍କେ ଦେଖିଲେ ଦେବେ ନା, କୁଡ଼ିଆ ଟିକେ ଦେଲେ ଭଲ।